ଘରବୁଡ଼ି ପାଣି ଆଣ୍ଠୁଏ ହେବା ପରେ ପରାଜୟର ସତ ଜାଣିଲେଣି ନବୀନ। ଏବେ ନବୀନ ବାବୁ ଆଉ ପାଣ୍ଡିଆନଙ୍କୁ ପାଖ ପୂରାଉ ନଥିବା ନେଇ ଚର୍ଚ୍ଚା। ଗତକାଲି ନବୀନ ନିବାସରେ ବିଧାୟକମାନଙ୍କ ବୈଠକରେ ପାଣ୍ଡିଆନ ନଥିଲେ। ନବୀନ ରାଜ୍ୟପାଳଙ୍କୁ ଇସ୍ତଫା ଦେବାକୁ ଗଲାବେଳେ ବି ପାଣ୍ଡିଆନ ନଥିଲେ। ଚର୍ଚ୍ଚା, ନବୀନ ବାବୁ କୁଆଡ଼େ ଆଉ ପାଣ୍ଡିଆନଙ୍କୁ ସାଙ୍ଗରେ ନେବାକୁ ଚାହୁଁନାହାନ୍ତି। ସତରେ ସମୟ ବଡ଼ ବଳବାନ। ଟିକେ ମନେ ପକାନ୍ତୁ ମାସେ ତଳର କଥା। ନବୀନଙ୍କ ସହ ଛାଇ ଭଳି ରହୁଥିଲେ ପାଣ୍ଡିଆନ। ନବୀନଙ୍କ ରୋଡ୍ ଶୋରେ କୌଣସି ପ୍ରାର୍ଥୀ ଛିଡ଼ା ନ ହୋଇ ପଛରେ ରହୁଥିଲେ ଭିକେ ପାଣ୍ଡିଆନ। ଏପରିକି ନବୀନ ବାବୁ ମଞ୍ଚ ଉପରେ ଭାଷଣ ଦେଉଥିଲା ବେଳେ ମାଇକ୍ ଧରି ସେ ଛିଡ଼ା ହେଉଥିଲେ। ହାତ ଟିକେ ଏପଟ ସେପଟ ହୋଇଗଲେ ହାତଟିକୁ ମଧ୍ୟ ଭିଡ଼ି ଆଣୁଥିଲେ। ନବୀନଙ୍କ ପାଇଁ ଆସିଥିବା ଭ୍ୟାନିଟି ଭ୍ୟାନ୍କୁ ନେଇ ଚାରିଆଡ଼େ ବୁଲୁଥିଲେ ପାଣ୍ଡିଆନ। ଗୋଟିଏ ସମୟରେ ଦଳର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଥିବା ପାଣ୍ଡିଆନ ବାବୁଙ୍କ ହଠାତ୍ ଦେଖା ନ ମିଳିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ଗତକାଲି ନବନିର୍ବାଚିତ ବିଧାୟକମାନେ ନବୀନ ବାବୁଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିବା ବେଳେ ପାଣ୍ଡିଆନଙ୍କ ଦେଖା ମିଳିନଥିଲା। ସେଠାରେ ଉପସ୍ଥିତ ଥିବା ବିଧାୟକମାନେ କୁଆଡ଼େ କହିଥିଲେ, ନବୀନ ବାବୁ ଆପଣ ଏଥର ଦଳ କଥା ବୁଝନ୍ତୁ।
ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କୁ ଡାକିଥିଲେ। ବିଜୁ ଜନତା ଦଳର ସମସ୍ତ ବିଧାୟକମାନଙ୍କୁ ଡାକିଥିଲେ, ଯେଉଁମାନେ ନବନିର୍ବାଚିତ। ଡାକି ସେ ଆମକୁ ଯୋଡ଼ିଏ ପରାମର୍ଶ ଦେଲେ। ନିର୍ବାଚନ ମଣ୍ଡଳୀ ଲୋକଙ୍କ ଆଶୀର୍ବାଦରୁ ଆପଣମାନେ ଜିଣିଛନ୍ତି, ତାଙ୍କର ସେବା କରିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବେ। Serve the people of your constituency, serve the state of Odisha. ପରାଜୟର କାରଣ ସମୀକ୍ଷା ପରେ ଜଣାପଡ଼ିବ। ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଦଳ ତରଫରୁ କୁହାଯିବ।
କେବଳ ପ୍ରାଥମିକ ସଦସ୍ୟ ଥିବା ଭିକେ ପାଣ୍ଡିଆନ ହିଁ ଥିଲେ ଦଳର ହର୍ତ୍ତାକର୍ତ୍ତା ଭାଗ୍ୟବିଧାତା। ଦଳରେ ଅନେକ ବରିଷ୍ଠ ନେତାମାନେ ପଦପଦବୀରେ ଥିଲେ ମଧ୍ୟ ତାଙ୍କୁ ସର୍ବେ ସର୍ବା ବୋଲି କୁହାଯାଉଥିଲା। ପାର୍ଟି ଫଣ୍ଡ ପରିଚାଳନାଠାରୁ ଆରମ୍ଭ କରି ଟିକେଟ୍ ବଣ୍ଟନ ଯାଏଁ ସବୁକିଛି ବୁଝୁଥିଲେ ସେ। ବୁଲି ବୁଲି ବିଜେପି ନେତାଙ୍କୁ ଶାଣିତ ଆକ୍ରମଣ କରୁଥିଲେ। ହେଲେ ଦଳର ଶୋଚନୀୟ ପରାଜୟ ପରେ ନା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦେଖା ମିଳୁଛି, ନା ଦଳର ନମ୍ବର 2 ଭିକେ ପାଣ୍ଡିଆନଙ୍କ ଦେଖା ମିଳୁଛି। ତେବେ ଦଳ କାହିଁକି ହାରିଲା ତାର ତର୍ଜମା ପାଇଁ ଏକ କମିଟି ଗଠନ କରାଯିବ, ଆଉ ଏହି ରିପୋର୍ଟ ଆଧାରରେ ଦଳ କୌଣସି ପଦକ୍ଷେପ ନେଇପାରେ।
ସିନିୟର ଲିଡର୍ସଙ୍କୁ ନେଇକି ଗୋଟେ କମିଟି ଗଠନ କରାଯିବ, ଯେଉଁ କମିଟି ବିଭିନ୍ନ ବିଷୟରେ ସମୀକ୍ଷା କରିବ, ତର୍ଜମା କରିବ ଏବଂ ତାପରେ ଦଳ ଆଗକୁ କେମିତି ବଢ଼ିବ ସେଥିପାଇଁ ନିଷ୍ପତ୍ତି ନିଆଯିବ।
ଗୋଟିଏ ଫଟୋରେ ପାଣ୍ଡିଆନ ଏବଂ ନବୀନଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏପରିକି ନବୀନଙ୍କ ପରେ ପାଣ୍ଡିଆନ ହିଁ ଉତ୍ତରାଧିକାରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏହି ବଡ଼ ପରାଜୟ ପରେ ନବୀନ ବାବୁ କୁଆଡ଼େ ତାଙ୍କୁ ପାଖ ପୂରାଉନଥିବା କୁହାଯାଉଛି। Bureau report, Odisha Reporter.